ଦେଖନ୍ତୁ, ଆଉ ଆପଣ ଜାଣିଛନ୍ତି, କଂଗ୍ରେସ ସ୍ୱର୍ଗୀୟ ରାଜୀବ ଗାନ୍ଧୀ ସମୟରେ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରର ଭୂମିକାକୁ ବଢ଼ାଇବା ପାଇଁ ପଞ୍ଚାୟତରାଜ ସିଷ୍ଟମକୁ ଆଉ ଅର୍ବାନରେ ବଡ଼ିରେ 33% ରିଜର୍ଭେସନ୍ ସ୍ୱର୍ଗୀୟ ରାଜୀବ ଗାନ୍ଧୀ ସମୟରେ 1989ରେ ଆରମ୍ଭ ହେଇଥିଲା। ତେଣୁ UPA, UPA 2, UPA 1ରେ ମଧ୍ୟ ମହିଳା ବିଲ୍ ପ୍ରତି ଅଣାଯାଇଥିଲା, କିନ୍ତୁ ରାଜ୍ୟସଭାରେ ମଧ୍ୟ ପାରିତ ହେଇଥିଲା, କିନ୍ତୁ ଲୋକସଭାରେ କାଟ ଖାଇଲା। କିନ୍ତୁ କଂଗ୍ରେସ କେବେ ମହିଳା ବିଲ୍ ପ୍ରତି କେବେ ବିରୋଧ କରିନାହାନ୍ତି, ସମର୍ଥନ କରି ଆସିଛନ୍ତି। ଆମର ନେତା ରାହୁଲଜୀ ହଉ, ଶ୍ରୀମତୀ ସୋନିଆ ଗାନ୍ଧୀ ହୁଅନ୍ତୁ। କିନ୍ତୁ ଆପଣ ଦେଖିବେ, 2017ରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ଭାରତ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଯେ ମହିଳା ବିଲ୍ ଅଣାଯାଉ ଗୃହରେ, ଆମେ ସମର୍ଥନ ଅଛି। କିନ୍ତୁ ସର୍ବସମ୍ମତିକ୍ରମେ ପାର୍ଲାମେଣ୍ଟରେ 2023ରେ ପାରିତ ହେଲା। କିନ୍ତୁ ଏତେ ବର୍ଷ କେନ୍ଦ୍ର ସରକାର, ବିଜେପି ସରକାର କାହିଁକି ତାକୁ ନୋଟିଫିକେସନ କରାଗଲା ନାହିଁ? ଗଭର୍ଣ୍ଣର ତାକୁ ଅନୁମୋଦନ କଲେ, ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ପାସ୍ ହେଲା, କିନ୍ତୁ କାର୍ଯ୍ୟକାରୀ ନ କରିବାରେ କୋଉଠି ନା କୋଉଠି ବିଜେପିର ମାନସିକତା, ଯୋଉଟା ଆପଣ ଜାଣିଛନ୍ତି, ତାଙ୍କର ସର୍ବସ୍ୱ। ଆପଣ ବିଜେପିରେ କୌଣସି ରାଷ୍ଟ୍ରୀୟ ସ୍ତରରେ ସଭାପତିରେ କୌଣସି ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ସେ କରିନାହାନ୍ତି। କଂଗ୍ରେସ ଭାରତର ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ, ସେ ଦଳର ନେତୃ ସଭାପତି ବି ଥିଲେ। ସୋନିଆ ଗାନ୍ଧୀ ଦେଶ ଆମର ମଧ୍ୟ କଂଗ୍ରେସର ସଭାନେତ୍ରୀ ଥିଲେ। ଓଡ଼ିଶାରେ ମଧ୍ୟ ଆପଣ ଜାଣିଥିବେ, ଇନ୍ଦିରା ନନ୍ଦିନୀ ଶତପଥୀ, ସ୍ୱର୍ଗୀୟ ନନ୍ଦିନୀ ଶତପଥୀ ମଧ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବାରେ କଂଗ୍ରେସର ନିଶ୍ଚୟ ଭାବେ ମା ମାନଙ୍କ, ଝିଅମାନଙ୍କର ଆଗେ ଆଣିବା, ରାଜନୀତି କ୍ଷେତ୍ରରେ ତାଙ୍କ ଭୂମିକା ନେବା ପାଇଁ କଂଗ୍ରେସ ସବୁବେଳେ ମା ମାନଙ୍କୁ ଅଗ୍ରାଧିକାର ଦେଇଛି। ଆଉ ରିଜର୍ଭେସନ ବିଲ୍ରେ ମଧ୍ୟ କଂଗ୍ରେସ କେବେ ବିରୋଧ କରିନାହିଁ। ଗତକାଲି ଯେଉଁ ଆସିଥିଲା ସ୍ପେଶାଲ, ବର୍ତ୍ତମାନ ଗତିକି ଓଡ଼ିଶାରେ ଯେଉଁ କଥା ସେମାନେ କହୁଛନ୍ତି ଯେ ଅନ୍ୟ ଦଳ ମାନେ ବିରୋଧୀ ଦଳକୁ ବିରୋଧ କଲେ, ଆମେ ସବୁବେଳେ କହିଛୁ ବିଧାନସଭାରେ, ଗତକାଲି ମଧ୍ୟ ମୁଁ କହିଛି, ଯଦି ଆପଣ ସାହସ ଅଛି, ଆପଣ ଯଦି କରିବାର ଯଦି ଇଚ୍ଛା ଅଛି, ଆପଣ କହୁଛନ୍ତି ଯେ ମହିଳାଙ୍କ ଅଧିକାର ଦିଆଯିବ, ସେ ବିଲ୍ ତ ଆପଣଙ୍କର ହେଇଛି ପାର୍ଲାମେଣ୍ଟରେ, ତାକୁ କାର୍ଯ୍ୟକାରୀ ନ କରିବାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଟାଲଟୁଲ ନୀତି କରୁଛନ୍ତି? କାହିଁକି ସେ 543 ବର୍ତ୍ତମାନ ଯେଉଁ ଅଛି, ସେଠି କାହିଁକି ବର୍ତ୍ତମାନ ରିଜର୍ଭେସନ କରୁନାହାନ୍ତି? ଓଡ଼ିଶା 147 ସିଟ୍ ଅଛି, ସେଠି 33% କାହିଁକି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରୁନାହାନ୍ତି? ତାଙ୍କ ଦଳୀୟ ସ୍ତରରେ ମଧ୍ୟ ସେମାନେ ସେ ଅନୁସାରେ ସେମାନେ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆମେ
କାଲି ଯୋଉ ସାର୍ ସ୍ପେଶାଲ ସେସନ, ଆପଣ ସାର୍ କଣ କିଛି ଲାଭ ହେଲା ସେଥିରୁ? କଣ କିଛି ମିଳିଲା ନା?
ଦେଖ, ମହିଳା ବିଲ୍ ପ୍ରତି କୌଣସି ଗୃହରେ କିଏ କାହାକୁ ବିରୋଧ କରିନାହାନ୍ତି। ମହିଳା ବିଲ୍ ପ୍ରତି ସମସ୍ତଙ୍କର ସମର୍ଥନ ଥିଲା। ଆମେ ସବୁବେଳେ କଂଗ୍ରେସ ମହିଳା ବିଲ୍ ପ୍ରତି ଆମେ ସବୁବେଳେ ସମର୍ଥନ କରି ଆସିଛୁ। ଗତକାଲି ମଧ୍ୟ ଆମେ ସମର୍ଥନ କଲୁ। କିନ୍ତୁ ରାଜ୍ୟ ସରକାର, ବିଜେପି କୋଉଠି ନା କୋଉଠି ମହିଳାଙ୍କୁ ନେଇକି ରାଜନୀତି କରୁଛି। ଯଦି ରାଜନୀତି କରିବାର ଯଦି ଏତେ ଇଚ୍ଛା ଅଛି, କାର୍ଯ୍ୟକାରୀ କାହିଁକି କରୁନାହାନ୍ତି? ତାକୁ କାର୍ଯ୍ୟକାରୀ କରିଥାନ୍ତେ। ଯଦି ଆମେ 33% ଲାଗୁ କଲୁ, କାହିଁକି ଲାଗୁ କରୁଛନ୍ତି? ଇଏ ପ୍ରହସନ କାହିଁକି କରୁଛନ୍ତି ଯେ ବର୍ତ୍ତମାନ ଗୋଟେ ସଂକଳ୍ପ ଅଣାଯାଇଛି ତାକୁ? ଆମେ ସେ ସଂକଳ୍ପରେ ଅଣାଅଛୁ। ତାପରେ ସେମାନେ ନିଜେ କହିଛନ୍ତି, ଯଦି 29ରେ ଯଦି ଆସିବ, ତାହେଲେ ଆପଣଙ୍କ ଜନଗଣନା ହେବ, ଜାତିଭିତ୍ତିକ ଜନଗଣନା ହେବ, ସଂଖ୍ୟା କାହାର, ଆପଣ SC, ST, OBC, ସେଠି ମଧ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି ହେବ, ସେ ଅନୁସାରେ ଅନୁପାତିକ ଆମେ ଦିଅ ବୋଲି ଆମେ ମଧ୍ୟ ଗତକାଲି ମଧ୍ୟ ଗୋଟେ ମୋସନରେ ଆମେ ମଧ୍ୟ ସଂଶୋଧନ ପାଇଁ ଦିଆହେଇଛି। ଇଏ ଜାଣି ଶୁଣିକରି ଏମାନେ ବିଭ୍ରାନ୍ତ କରିବା ଚାହୁଁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। କିନ୍ତୁ ଆଗରୁ ଏମିତି ଯଦି ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ଇଏ ବିଧାନସଭା ଆସୁଛି, ସେ ନିଜେ ଡିକ୍ଲେୟାର କରିଥାନ୍ତେ, ଆମେ 33% ଆମେ ବିଲ୍ ପାସ୍ ହେଇଛି ଓଡ଼ିଶା ବିଧାନସଭାରେ, ୟାକୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବୁ ବା ଦେବୁ। କାହିଁ ତ କଲେ ନାହିଁ, ମୁଖ୍ୟମନ୍ତ୍ରୀ କଲେ ନାହିଁ।
ବିଜେଡି ସାର୍ ଏବେ ଯିବ ମହିଳାଙ୍କ ଇସ୍ୟୁକୁ ନେଇ ଘରକୁ ଘରକୁ ଯିବ।
ମୁଁ ତ କହିଲି, ଯଦି ଆପଣ ଦେଇପାରୁନାହାନ୍ତି, ଭାରତର ପ୍ରଧାନମନ୍ତ୍ରୀ ଆପଣଙ୍କର ନରେନ୍ଦ୍ର ମୋଦି ଅଛି, ଗୋଟେ ମହିଳା ଭାରତର ପ୍ରଧାନମନ୍ତ୍ରୀ କରିଦେଉ। ଯେ ଓଡ଼ିଶାରେ ଆପଣ ଯଦି ଚାହୁଁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ମୋହନ ଚରଣ ମାଝୀ ଅଛି, ଯେ ପ୍ରଭାତ ପରିଡ଼ା ଅଛନ୍ତି, ଆମର ସ୍ପିକର ଅଛନ୍ତି, ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ଦେଖାନ୍ତୁ ନା। କଂଗ୍ରେସ ସବୁବେଳେ ଜାଗୃତ କରିଛି। ଆସନ୍ତା ଗତକାଲି ମଧ୍ୟ ଆପଣ ଦେଖିବେ, ବର୍ତ୍ତମାନ ବିଧାନସଭାରେ ଘେରାଉ କରିଥିଲା ମହିଳା ବିଲ୍ ପ୍ରତି ମଧ୍ୟ ସମର୍ଥନରେ। ଆଗାମୀ ଦିନରେ ପ୍ରତ୍ୟେକ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ କଂଗ୍ରେସ ମହିଳାଙ୍କ ପାଇଁ ସଚେତନ କରିବ, ମା ମାନଙ୍କ ଅଧିକାର ଦିଆଯିବ। ୱାର୍ଡ ସ୍ତରରେ ମଧ୍ୟ ମା ମାନଙ୍କର ଅଧିକାର ଯୋଉ ଆସୁଛି, ଆପଣ 73rd 70 ଯୋଉ ଆମେଣ୍ଡମେଣ୍ଟ ହେଇଛି, ମହିଳାମାନଙ୍କ ଅଗ୍ରାଧିକାର ୱାର୍ଡ ସ୍ତରରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଗାମୀ ଦିନରେ ନିଶ୍ଚୟ ସଚେତନ ଆମେ ଲୋକଙ୍କ ପାଖରେ ଯିବୁ। ଇଏ ଯୋଉ ବର୍ତ୍ତମାନ ସଚେତନ ଯୋଉ ଆମର 33 ଯୋଉ ସ୍ଥାନୀୟ ସଂଗଠନ ବ୍ୟବସ୍ଥା ଗାଁ ସ୍ତରରେ, ଆଉ ବିଜେପି ଯୋଉ ମାନେ ନିଜେ ଚାହୁଁଛି ମା ମାନଙ୍କର ଅଧିକାର ନ ଦେଇକରି ରାଜନୀତି ବେଶୀ କରୁଛି। ଆମେ ତ ମା ମାନଙ୍କୁ ଆମେ ସ୍ଥାନ ଦେବା ପାଇଁ ଚାହୁଁଛୁ, ଆଉ ସେ ଅଧିକାର ସେମାନଙ୍କୁ ପାଇବା ଅଧିକାର ତାଙ୍କର ଅଛି, ହକ୍ ଅଛି। ସେ କିଏ ଦୟାରେ ଦେଉନାହାନ୍ତି, ହକ୍ ଅଛି, ବିଲ୍ ପାସ୍ ହେଇଛି। ସେ କାର୍ଯ୍ୟକାରୀ ନ କରିବାରେ ଏ ସରକାର କୋଉଠି ନା କୋଉଠି ରାଜନୀତି ବେଶୀ କରୁଛି, ମା ମାନଙ୍କ ଅଧିକାର ଦେବାରେ ସେ ଆଗକୁ ଆସୁନାହିଁ।